Welcome to new GK quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କରୋନା ଭ୍ୟାକ୍ସିନ୍ ପ୍ରଥମେ କେଉଁ ଦେଶ ବାହାର କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ରୁଷିଆ, ଗ ବ୍ରାଜିଲ, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଖ ରୁଷିଆ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଗାଧୋଇବା ଅଶୁଭ ମନାଯାଏ? ଅପସନ୍ ଗୁଡ଼ିକ ହେଲା କ ଜାପାନ, ଖ ପାକିସ୍ତାନ, ଗ ସାଉଦି ଆରବ, ଘ ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି କ ଜାପାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶିକାର ଉଦ୍ଦେଶ୍ୟରେ ସବୁବେଳେ ନିଜର ଗୋଟାଏ ଆଖି ଖୋଲି କରି ଶୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ବିଲେଇ, ଖ କୁମ୍ଭୀର, ଗ ବାଘ, ଘ ଓଧ। ଏହାର ସଠିକ୍ ଉତ୍ତର ହେଉଛି ଖ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ଖେଳ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଟେବୁଲ ଟେନିସ୍, ଖ କ୍ରିକେଟ, ଗ ପୁଚି, ଘ ଫୁଟବଲ ଖେଳ। ଏହାର ସଠିକ୍ ଉତ୍ତର ହେଉଛି କ ଟେବୁଲ ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଏପର୍ଯ୍ୟନ୍ତ କେତେ ଥର ନୋଟବନ୍ଦୀ ହୋଇଛି? ଅପସନ୍ ଗୁଡ଼ିକ ହେଲା କ 8 ଥର, ଖ 7 ଥର, ଗ 2 ଥର, ଘ 3 ଥର। ଏହାର ସଠିକ୍ ଉତ୍ତର ହେଉଛି ଘ 3 ଥର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ ବୋଲି ଜଣାପଡ଼ିଛି? ଅପସନ୍ ଗୁଡ଼ିକ ହେଲା କ ଶନି, ଖ ମଙ୍ଗଳ, ଗ ବୃହସ୍ପତି, ଘ ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ ମଙ୍ଗଳ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ରାମାୟଣ ପୁସ୍ତକ କେଉଁ ଦେଶର ଜାତୀୟ ପୁସ୍ତକ ଭାବେ ମାନ୍ୟତା ପାଇଛି? ଅପସନ୍ ଗୁଡ଼ିକ ହେଲା କ ଥାଇଲାଣ୍ଡ, ଖ ଆମେରିକା, ଗ ଶ୍ରୀଲଙ୍କା, ଘ ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତର ହେଉଛି କ ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ ହେବା ପାଇଁ ଅତି କମରେ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଲା କ 60 ବର୍ଷ, ଖ 11 ବର୍ଷ, ଗ 21 ବର୍ଷ, ଘ 30 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଗ 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିନେରାଲ ଯୁକ୍ତ ଖାଦ୍ୟ ହାର୍ଟ ଆଟାକ୍ କବଳରୁ ରକ୍ଷା କରେ? ଅପସନ୍ ଗୁଡ଼ିକ ହେଲା କ ଫସଫରସ୍, ଖ ପଟାସିୟମ୍, ଗ ସୋଡ଼ିୟମ୍, ଘ ଆଇରନ୍। ଏହାର ସଠିକ୍ ଉତ୍ତର ହେଉଛି ଖ ପଟାସିୟମ୍। ଅନ୍ତିମ ପ୍ରଶ୍ନ, ପବିତ୍ର ଗୁରୁ ଦିବସ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଅଗଷ୍ଟ 9, ଖ ଏପ୍ରିଲ 6, ଗ ସେପ୍ଟେମ୍ବର 5, ଘ ଅକ୍ଟୋବର 5। ଏହାର ସଠିକ୍ ଉତ୍ତର ହେଉଛି ଗ ସେପ୍ଟେମ୍ବର 5 ତାରିଖ। Thanks for watching. God bless you.